ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ସକାଳୁ ମୁଇଁ ମାର୍କେଟ ଯାଇଥିଲି, ମାନେ 10 ବଜେ ଆଡ଼େ, ଆଉ ସବୁ କିଚେନ୍ର ସାମାନ ନେଇକି ଆସିଛେଁ। ସବୁ ତ ନା ଆନି, ବାକି ଯେନ୍ ଯେନ୍ଟା ଦରକାର ଥିଲା ନେଇକି ଆସିଛେଁ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଜଲ୍ଦି ପହଞ୍ଚିଯିବା। ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରୁନ୍। ଆଉ ମୁଇଁ କାଣା କାଣା ଆଣିଛେଁ ଦେଖାମି, ଆସୁନ୍। ଦେଖୁନ୍, ମୁଇଁ କାଣା କାଣା ଆଣିଛେଁ। ତେଲ ଆଣିଛେଁ, ଡବଲ ହରିଣ 2 ପ୍ୟାକେଟ୍ ତେଲ ଆଣିଛେଁ, ମିଶ୍ରି ଆଣିଛେଁ ଅଧା କିଲୋ, ମଟର ଚଣା ଆଣିଛେଁ କିଲେ, ମସୁର ଡାଲ ଅଧା କିଲୋ, ବାଦାମ ମଞ୍ଜି ଅଧା କିଲୋ। ଆଉ ଏଇଟା ସାବୁ। ସାବୁ ଏଥିର୍ଲାଗି ଆଣିଛେ କି ମାନେ ପୁତୁରର ଦେହ ବି ଭଲ୍ ନାଇଁନ, ପେଟ୍ ଗରମ ହେଇକି ମାନେ ଇଏ ବାଥରୁମ୍ ଗଲାବେଲେ ୟେଲୋ ହଉଛେ। ସେ ସ୍କୁଲ 5:30, 4:30ରୁ ଉଠୁଛନ୍, 5:30ରେ ଯାଉଛନ୍। 2-3 ଦିନ ହେଲାନ ଟିଫିନ୍ ନାଇଁ ଖାଇବା। ଆସିଲା ବେଲେ ଘରକେ ସେ ଗ୍ଲୁକୋଜ୍ ପାଣି ପିଇ ଦେଇକି ଶୋଇ ପଡ଼ୁଛନ୍। ଉଠିଲା ବେଲେ 12-1 ହଉଛେ, ଖାଇଲା ବେଲେ ପେଟ୍ ଗରମ ହେଇଯାଉଛେ। ସେଥିର୍ଲାଗି ସମସ୍ତେ କହିଲେ କି ଶାଗୁ ଦେବ, ଶାଗୁଟା ପେଟ୍ ଥଣ୍ଡା କର୍ସି ବୋଲିକି ସେଥିର୍ଲାଗି ନେଇକି ଆସିଛେ ଶାଗୁ। ନାଇଁ ତ ଶାଗୁ ମୁଇଁ କେବେ ନାଇଁ ଖାଏ। ଆଉ ଗୋଟେ ଶାଗୁ ଆଣିଥିଲି, ବଡ଼ ବଡ଼ ଶାଗୁ, ସେଟା ପୁରା ହୋଲ୍ ନାଇଟ୍ ବତୁରାବେ ବେଲେ ଯାଇକି ମାନେ ସକାଲେ କରିପାରିବେ। ଏଇଟା ସାଙ୍ଗେ ସାଙ୍ଗେ ବତୁରେଇକି ବି କରିପାରିବେ। ଆଉ ଗୋଟେ ଇଲାଇଚି ଚା ଆଣିଛେଁ। ଇଲାଇଚି ଚାଟା ଇନୁ ମିଲ୍କ ପାଉଡ଼ରରେ କଲେ ଗୁରସରେ ବହୁତ ବଢ଼ିଆ ଲାଗ୍ସି। ବିରି ଡାଲି ଆଣିଛେଁ, ଆଉ ମେଡ଼ିମିକ୍ସର ସାବୁନ ଆଣିଛେଁ, ତିନିଟା ପ୍ୟାକେଟ୍ ଆଣିଛେଁ, ତିନିଟା ପ୍ୟାକେଟ୍ ଆଣିଛେଁ। ଭିମ୍ ବାର୍ ଆଣିଛେଁ, ହରଡ଼ ଡାଲି ଆଣିଛେଁ, ଚିନି ଆଣିଛେଁ 2 କିଲୋ, ଅମୁଲ ପ୍ୟାକେଟ୍ଟେ ଆଣିଛେଁ। ସବୁଠୁ ଇମ୍ପୋର୍ଟାନ୍ସ ହେଲା ଆମର ଡେଟଲ୍। ଡେଟଲ୍ ଆଣିଛେଁ ଲିଟରକିଆ ବୋଧେ, ଲିଟରକିଆ ଲେଖା ଲାଗୁଛି। ହଁ, 1 ଲିଟର ଅଛି, 1 ଲିଟର ଅଛି। ଏଇଟା ଆଣିଛେ। ଏଲୋଭେରାର ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ମାନେ ପୁତୁର କାଣା କି ମାନେ ଗରମ ହେଇକି ସେଟା ହେଇଯାଉଛେ ନା, ଆଉ ହେନ୍ତି ବି ମୁଇଁ ପୁତୁର ପକାସି ସବୁବେଳେ। କପଡ଼ା ମାନେ ତାର ଅଲଗା ସଫା କରସି, ସଫା କରି ସାରିଲା ପରେ ଅଧା ଘଣ୍ଟା ଡେଟଲ୍ ପାଣିରେ ପକେଇ ଦେସି, ତାପରେ ଯାଇକି ମୁଇଁ ଖରାରେ ଶୁଖାସି। ଆଉ ଛୁଆମାନଙ୍କୁ ମାନେ ଇନଫେକ୍ସନ୍ ନାଇଁ ହୁଏ ବୋଲିକି, ଆଉ ଏବେ ସ୍କୁଲ ବି ଯାଉଛେ ନା, ବାଥରୁମ୍ ଫାଥରୁମ୍ କେନ କରୁଥିବା, କେନ୍ତା କରୁଥିବା ବୋଲିକି ସେଥିଲାଗି ସବୁବେଳେ ମୁଇଁ ଡେଟଲ୍ ପକାସି। ଆଉ ଏଇଟା ବହୁତ ବଢ଼ିଆ ମାନେ ଫ୍ଲେଭର୍ ଆଏସି ମାନେ ଏଲୋଭେରାଟା। ଆଉ ଯେତେବେଲେ ମାନେ ବର୍ଷା ମାସ ହେଇଗଲେ ମୁଇଁ ପକେଇକି ପାଣିରେ ଗାଧସି, ଗୋଟେ ଗୋଟେ କେପ୍ରେ କେପେ ପକେଇକି ଗୋଟେ ବକେଟ୍ ପାଣିରେ ଦେଇକି ଗାଧସି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛ? ଆପଣମାନେ କେନ୍ତା ଅଛ? ଭଲ ଅଛ?
ଆଉ ମୋ ମାମା ଚ୍ୟାନେଲକୁ
ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲ କରିବ।
ଓକେ, thank you ବେଟା। ଦେଖ, ପୁତୁଲ ଆମର କ'ଣ ଖାଉଛ? ଚକୋଲେଟ୍।
ଚକୋଲେଟ୍ ଖେଳିବି।
ଅମୁଲର କୋଉ ଚକୋଲେଟ୍ ଧନ? Fruits and nut. ଖୋଲିଲ, କେମିତି ଖୋଲି ଜାଣିବ ଧନ? ଫ୍ରିଜରେ ରଖିଦେଇଥିଲି ବୋଇଲେ ପେପରଟା ଟିକେ ଗିଲଗିଲା ହେଇଯାଇଛି। ଖୋଲ ଧନ।
ମମି ନିଅ ଚିତଟା।
ଖୋଲ। ପୁତୁଲ ଖୋଲି ଜାଣିଲେଣି। ଆରେ ୱା ପୁତୁଲ, ମୋ ଧନ ତ ପୁରା ବଡ଼ ହେଇଗଲେଣି ନା ବାବା?
ଚକୋଲେଟ୍।
କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ଦେଖ ବଡ଼ ଚକୋଲେଟ୍ ମମି ଦେଇଛନ୍ତି କହ।
ମମି ବଡ଼ ଚକୋଲେଟ୍ ମୋତେ ଦେଇଛନ୍ତି, ମୁଁ ଖାଇବି ଏଇଟା।
ହଉ, ଖାଇବ। ଆଉ ଖାଇଲେ କ'ଣ ହବ? ଦାନ୍ତ
ପକଡ଼ା।
ପକଡ଼ା ହେବ।
ମାମା।
ଦେଖ, କାଉ ମାନଙ୍କୁ ଖୁଆଉଛୁ, ଖାଇବାଟା ଦେଇଦେଲେ ପଲେଇ ଆସୁଛନ୍ ଏମାନେ ସମସ୍ତେ।
କିଛି ହବନି ରାଜୁ, କିଛି ହବନି।
ଦେଖିଲ ବାବା, କେତେ କାଉ ହେଲାଣି। ଦେଖ, କିଛି ନୁହେଁ, ତାର ଚାରି ଗୁଣା ପଲେଇ ଆସିବେ। ଦେଖ କେନ୍ତା ଆଉଛନ୍।
ଆଞ୍ଚୁ ଦାଦା, ମତେ ଭଲ ଲାଗୁଛି।
ସେ ଆସିଲା ବେଲେ ଟିକେ ଟିକେ ଦେଖୁଥିବ, ଇଆଡ଼ୁ ଆଉଛନ୍। ଏ କେନ୍ତା ଡିଗେଇକି ଖାଇସନ୍ ଦେଖ।
କ୍ୟାଚ୍ କର ତାକୁ ମମି, କ୍ୟାଚ୍ କ୍ୟାଚ୍।
ଏ କେଡ଼େ ମାନେ ଦେଖୁନ୍ ଚଢ଼ିନି।
କ୍ୟାଚ୍ କର ଦାଦି।
ଯାଅ ଯାଅ
ଟିକେ ଦେଖ ତ। ଇ ପାରା ବୋଧେ ଛୁଆ ଜନ୍ମ କରବା।
ବସୁନ ଟିକେ ଏଠି କାଇଁ ହଉଛୁ?
ର।
ଝାପା ମାରିଦେ, ଧରିଥ। ସବୁ ଏମିତି ରାଉଣ୍ଡ କରିକି ଟିକେ ଟିକେ ଦେଖିବ।
ଠିଆ ହଉନୁ, ଠିଆ ହଉନୁ।
ରହୁନୁ ଟିକେ।
ବାବାରେ, କେତେଟା ଆସିଗଲେନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14।
1, 2, 3, 4.
ଏ ବାବା, 14 ଆସିଲେ 40 40।
ଆମ ଦେଖା, ଆମ ଦେଖା ଟିକେ।
ଆଣ୍ଟି, ଦେଖେଇବି।
ପାଖାପାଖି
ମୁଁ ଚିନ୍ତାଲେ ଡର ଲାଗୁଛି।
ତୁମକୁ ଡର ଲାଗୁଛି ବେଟା?
କେତେ କାଉ ମାନେ ଆଇଲେଣି, ମତେ ଡର ଲାଗୁଛି।
ଭଲସେ ଦେଖି ତମେ ଗୋଟେ ଫଟୋଟେ ଉଠାମି ତମକୁ।